ନମସ୍କାର। ସାଧାରଣ ଭାବରେ ମୁଁ କୌଣସି ରାଜନୈତିକ ପ୍ରସଙ୍ଗରେ ଭିଡ଼ିଓ କରେ ନାହିଁ, ଏମିତି ବି ମୁଁ ଭିଡ଼ିଓ କରେ ନାହିଁ ବେଶୀ। ତେବେ କୌଣସି ସାମାଜିକ ପ୍ରସଙ୍ଗ ଯଦି ତାହା ଆମ ବ୍ୟବସ୍ଥାକୁ, ଆମ ସମାଜକୁ ପ୍ରଭାବିତ କରୁଛି, ତାହେଲେ ମୁଁ ଉଚିତ ମନେ କରୁଛି ସେ ପ୍ରସଙ୍ଗରେ ମୋର କିଛି ମତ ଦେବାକୁ। ଏବେ ତ ଆପଣମାନେ ସମସ୍ତେ ଜାଣନ୍ତି, ପାଠ୍ୟପୁସ୍ତକ ଯେଉଁ ପ୍ରକାଶ ପାଇଛି ସେଥିରେ ଯେଉଁ ଭୁଲ ଭାଲ ଅଛି ତାକୁ ନେଇକି ବହୁତ ତୁମ୍ବି ତୋଫାନ ହେଉଛି। ସମସ୍ତେ ଏ ପ୍ରସଙ୍ଗରେ ଭିଡ଼ିଓ କରୁଛନ୍ତି, ଗଣମାଧ୍ୟମ ଗୁଡ଼ିକ ମଧ୍ୟ ଏ ପ୍ରସଙ୍ଗରେ ଲେଖୁଛନ୍ତି, ସରକାର ମଧ୍ୟ ବହୁତ ଚିନ୍ତିତ ଏ ପ୍ରସଙ୍ଗରେ। ତେବେ ଏଇଠି ମୁଁ ଗୋଟିଏ କଥା ତା ପୂର୍ବରୁ କହେ, ଜାମ୍ମୁ କାଶ୍ମୀରର ଯେଉଁ ପାଠ୍ୟପୁସ୍ତକ, ଗୋଟେ ପାଠ୍ୟପୁସ୍ତକ, ଗୋଟେ ବହି ପ୍ରକାଶ ପାଇଥିଲା। ବହିଟିର ନାଁ ହେଉଛି Personalities and Legends of Jammu Kashmir। ଏ ଗୋଟେ ପାଠ୍ୟପୁସ୍ତକ ଯେଉଁଥିରେ ଅଭିଯୋଗ ହେଇଛି ଯେ ଏ ପାଠ୍ୟପୁସ୍ତକରେ ଆତଙ୍କବାଦୀମାନଙ୍କୁ ଗ୍ଲୋରିଫାଏ କରାହେଇଛି, ସେମାନଙ୍କ ସମ୍ପର୍କରେ ଭଲ କଥା କୁହାଯାଇଛି। ଏଇଟା ଗୋଟେ ବିପଦପୂର୍ଣ୍ଣ କଥା, ନିଶ୍ଚିତ ବିପଜ୍ଜନକ କଥା, ସେମିତି କୁହାଯିବା କଥା ନୁହେଁ। ଆପଣଙ୍କର ମନେ ଥିବ, ଜାମ୍ମୁ କାଶ୍ମୀରରେ ଅନେକ ସମୟରେ ଯେଉଁ ଆମ ସୈନିକମାନେ, ଯେଉଁମାନେ ଆମ ଦେଶକୁ ସୁରକ୍ଷା ଦେଉଛନ୍ତି, ସୀମାରେ ଜଗୁଛନ୍ତି ଏବଂ ଆତଙ୍କବାଦୀମାନଙ୍କୁ ସେମାନେ ସାମ୍ନା କରୁଛନ୍ତି, ସେମାନଙ୍କୁ ଅନେକ ସମୟରେ କିଛି ଲୋକାଲ ଲୋକ, ସେମାନେ କିଏ ଜଣା ନାହିଁ, କିନ୍ତୁ ସେମାନେ ପଥର ମାରନ୍ତି ଅନେକ ସମୟରେ। ଏ ଦୃଶ୍ୟ ବି ଆମେ ଦେଖିଛୁ, ଭିଡ଼ିଓ ଅଛି। ତେବେ କୁହାଯାଉଛି ଯେ ଏଇ ଯେଉଁ ଲିଜେଣ୍ଡସ୍ ଅଫ୍ ଜାମ୍ମୁ କାଶ୍ମୀର ଯେଉଁ ବହି ଅଛି, ଇଂରାଜୀ ବହି, ସେଥିରେ ତାଙ୍କୁ ଗ୍ଲୋରିଫାଏ କରାଯାଇଛି, ସେମାନେ ଭଲ ଲୋକ ବୋଲି ଲେଖାଯାଇଛି। ଏହା ନିଶ୍ଚିତ ଭାବରେ ବିପଜ୍ଜନକ କଥା, ଏହାକୁ ବିରୋଧ କରାଯିବା ଉଚିତ। ୟା ଉପରେ ତତ୍କ୍ଷଣାତ୍ ସେଠାକାର ଉପରାଜ୍ୟପାଳ 8 ଜଣ କର୍ମଚାରୀଙ୍କୁ, ସ୍କୁଲ ଓ ଗଣଶିକ୍ଷା ବିଭାଗର 8 ଜଣ କର୍ମଚାରୀଙ୍କୁ ନିଲମ୍ବନ କରିଛନ୍ତି। ଆଉ ତା ସହିତ ଖୋଜା ଚାଲିଛି ଯେ ଏହାର ଲେଖକ ବା କଣ୍ଟେଣ୍ଟ କ୍ରିଏଟର କିଏ, କିଏ ସେ ଲେଖକ, କେଉଁମାନେ ଏ ବିଷୟବସ୍ତୁକୁ ଲେଖିଛନ୍ତି ଏବଂ ସ୍ଥାନ ଦେଇଛନ୍ତି, ସେମାନଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ପାଇଁ ସେଠାକାର ବିଜେପି ତାଙ୍କୁ ଦାବି କରୁଛି। ଓଡ଼ିଶାରେ ମଧ୍ୟ ପାଠ୍ୟପୁସ୍ତକରେ ତ୍ରୁଟି ଦେଖାଦେଇଛି, ଅନେକ ତ୍ରୁଟି ରହିଛି ବୋଲି କୁହାଯାଉଛି। କିଏ କିଏ ଗଣିଛି ମୁଁ ଜାଣିନି, କିନ୍ତୁ ଅନେକ ତ୍ରୁଟି ରହିଛି, ସତକୁ ସତ ଅନେକ ତ୍ରୁଟି ରହିଛି। ଏ ସମ୍ପର୍କରେ ଗଣମାଧ୍ୟମ ଗୁଡ଼ିକ ଦେଉଛନ୍ତି, ଯେଉଁମାନେ କଣ୍ଟେଣ୍ଟ କ୍ରିଏଟର ସୋସିଆଲ ମିଡ଼ିଆରେ ମଧ୍ୟ ଛାଡ଼ୁଛନ୍ତି। ତେବେ ଗୋଟେ କଥା ହେଉଛି ଯେ ତ୍ରୁଟି ରହିଛି ମାନେ ତ୍ରୁଟି ରହିଛି। ମୋର ଗୋଟେ ବିଚାର, ମୁଁ ସବୁବେଳେ କହି ଆସୁଛି ଯେ ଆମର ଯେଉଁ ସରକାରମାନେ, ସେମାନେ ଗୋଟେ ରାସ୍ତାର ଟେଣ୍ଡର ଆଉ ଗୋଟେ ବହିର ଟେଣ୍ଡର, ୟା ଭିତରେ କିଛି ଫରକ ପାଉନାହାନ୍ତି ବୋଧେ କୌଣସି ସରକାର। ଟେଣ୍ଡର ମାନେ ଟେଣ୍ଡର, ଠିକାଦାର ମାନେ ଠିକାଦାର। ସେମାନଙ୍କ ଭାଷାରେ ଯେ ରାସ୍ତାର ଯିଏ ଟେଣ୍ଡର ନେବ ଆଉ ଯିଏ ବହି ଟେଣ୍ଡର ନେବ ସମାନ ଲୋକ, କାହିଁକିନା ଏଠି ପଇସା ଆସିବା ଦରକାର। ଠିକାଦାରୀ କଥା, ଠିକାଦାର କାମ କଲେ ପଇସା ପାଇବ, ଲାଭ ପାଇବ, ରାଜନୈତିକ ବ୍ୟକ୍ତିମାନେ ପଇସା ପାଇବେ, ସମସ୍ତେ ନିଜ ନିଜ ଭାଗ ନେବେ। ସେଥିପାଇଁ ବୋଧେ ଏମାନେ ଜାଣିପାରୁନାହାନ୍ତି। ଦେଖନ୍ତୁ, ରାସ୍ତାଟିଏ ଖରାପ ହେଲେ ତା ପରବର୍ତ୍ତୀ ସମୟରେ ରାସ୍ତାଟି ଭଲ କରାଯାଇପାରିବ, କିନ୍ତୁ ଥରେ ଯଦି ବହିରେ ତ୍ରୁଟି ରହିଲା, ସେ ତ୍ରୁଟି ଗୋଟେ ପିଢ଼ିକୁ ପ୍ରଭାବିତ କରିବ। ଯେଉଁ ପିଲାମାନେ ଆଗାମୀ ଦିନରେ ଆସିବେ, ଆମ ରାଜ୍ୟ ଆମ ଦେଶକୁ ଚଲେଇବେ, ଆମକୁ ଶାସନ କରିବେ କିମ୍ବା ଆମ ବ୍ୟବସ୍ଥାର ଅଂଶଗ୍ରହଣ କରିବେ, ଆପଣ ଭାବନ୍ତୁ ସେମାନେ ଭୁଲ ତଥ୍ୟ ନେଇକି ଆସିବେ। ତେଣୁ ସରକାର ଆକୁ ମୋତେ ଅତି ସହଜରେ ଗ୍ରହଣ କରନ୍ତୁ ନାହିଁ, ଏଥିରେ ପ୍ୟାଚ୍ କିଛି ପକାନ୍ତୁ ନାହିଁ। କୁହାଗଲା ଯେ ସେମାନେ ଗୋଟେ ସଂଶୋଧନ ପୁସ୍ତିକା କରିବେ। ଛୋଟ ଛୁଆ ଦେଖୁଥିବା ଜିନିଷ ସେ ସଂଶୋଧନ ଯେତେ ସାର୍ମାନେ ତାଙ୍କୁ ପଢ଼େଇଲେ ବି ସେମାନେ ଜାଣିପାରିବେ ନାହିଁ ଆଜ୍ଞା। ଆପଣ ଭାବନ୍ତୁ, ଗୋଟେ ଫଟୋ ଅଛି, କର୍ଣ୍ଣାଟକ ର ବିଧାନସଭାର ଫଟୋ ଓଡ଼ିଶା ବିଧାନସଭାର ବିଧାନସଭା ବୋଲି କୁହାଯାଇଛି। ଯେଉଁ ଛୁଆଟି ତାକୁ ଦେଖିବ ତା ମନରେ ସେଇଟା ରହିବ ନା। ତ ଯେତେ ତାକୁ କହିଲେ ବି ନା ସେଇଟା ନୁହଁ ଏଇଟା, ପିଲା ମୋଟେ ଜାଣିପାରିବେନି। ଆଉ ଗୋଟେ କଥା ହେଉଛି, ମନେ ରଖିବାକୁ ହେବ ଯେ ଆମର ପ୍ରାଥମିକ ଶିକ୍ଷାରେ ପିଲା କ'ଣ ଶିଖେ? ପ୍ରାଥମିକ ଶିକ୍ଷାରେ ପିଲା ଶିଖେ ତାର ଯେଉଁ ଚାରିପାଖର ଜିନିଷ, ତା ନଦୀ, ତା ପାହାଡ଼, ତା କାରଖାନା, ତା ଜିଲ୍ଲା, ଏସବୁ ଜିନିଷ ଶିଖେ। ବଡ଼ ହେଲା ପରେ ସେମାନେ ଦେଶ କଥା ପାଠ ପଢ଼ିବେ। ଦେଶ କଥା ମୋଟେ ପାଠ ପଢ଼ିବେ ନାହିଁ କୁହା ହେଉନି, କିନ୍ତୁ ଅଧିକାଂଶ ସମୟରେ ଅଧିକାଂଶ ପ୍ରସଙ୍ଗରେ ସେମାନେ ସେଇଟା ହିଁ ଦେଖିବାକୁ ଚାହାନ୍ତି। ପିଲାକୁ ସେଇଟା ଶିଖାଯାଏ ଯେ ଦେଖ, ଆମ ରାଜ୍ୟ, ଆମର ପାହାଡ଼ ଏମିତି ଅଛି, ଆମର ନଦୀର ନାମ ଅଛି, ଆମର ମହାନଦୀ ଅଛି ଆମ ଚାରିକଡ଼େ, ଆମେ ଯେଉଁ ଯାଉଛି କୁଳୁକୁଳୁ ହେଇକି ବହି ଯାଉଥିବା ନଦୀଟି ଆମ ଓଡ଼ିଶାର ନଦୀ, ଏସବୁ ଶିଖାଯାଏ। କିନ୍ତୁ ପରବର୍ତ୍ତୀ ସମୟରେ ସେମାନେ ଭୂଗୋଳ ପଢ଼ିବେ, ଅନ୍ୟ ବହୁତ ବଡ଼ ବଡ଼ କଥା ପଢ଼ିବେ। ତେଣୁ ଛୋଟ ଛୁଆଙ୍କୁ ସବୁବେଳେ ସେଇଟା ପଢ଼ିବା କଥା। ଏବେ କ'ଣ ହେଇଛି ନା NCERT ବହି ଆଧାରରେ କରାଯାଇଛି। NCERT ବହି ଆଧାରରେ କରିବାର ସମସ୍ୟା ନାହିଁ, ବହୁତ ବିଜ୍ଞ ମଣ୍ଡଳୀ ତାକୁ ତିଆରି କରିଛନ୍ତି। କିନ୍ତୁ ଅନେକ ଆମର ଶିକ୍ଷାବିତ୍ ସେମାନେ ଯେଉଁ ଦାବି କରୁଛନ୍ତି, ମୁଁ ସେଥିରେ ଏକମତ ଯେ ଷ୍ଟେଟ୍ ସ୍ପେସିଫିକ୍, ରାଜ୍ୟଭିତ୍ତିକ ପ୍ରାଥମିକ ଶିକ୍ଷା ହେବା ଦରକାର। ରାଜ୍ୟଭିତ୍ତିକ ପ୍ରାଥମିକ ଶିକ୍ଷା ହେଲେ ପିଲାମାନେ ପ୍ରାଥମିକ ସ୍ତରରେ ଆଗ ନିଜ ପରିବେଶକୁ, ନିଜ ରାଜ୍ୟକୁ, ନିଜ ଗାଁକୁ, ନିଜ ଏରିଆକୁ ବୁଝିବେ। ଆମ ଟୁରିଷ୍ଟ ପ୍ଲେସ୍, ଆମ ପର୍ଯ୍ୟଟନ ସ୍ଥଳୀ, ଆମ ଠାକୁର, ଏକୁ ସବୁ ବୁଝିବେ। ତାପରେ ସେମାନେ ବାହାର ରାଜ୍ୟର କଥା ବୁଝିବେ। ଇଏ ଗୋଟେ କଥା। ଆଉ ଗୋଟେ କଥା ହେଉଛି ଯେ କୁହାଯାଉଛି ଯେ ଏଆଇରେ ପ୍ରସ୍ତୁତ କରାଯାଇଛି, NCERT ବହିକି ଆଣିକି ଏଆଇରେ ପ୍ରସ୍ତୁତ କରାଯାଇଛି। ଠିକ୍ କଥା, ଏଆଇରେ ପ୍ରସ୍ତୁତ କଲେ ତାକୁ ଚେକ୍ କରାଯିବା ଉଚିତ। ଏଆଇ ଗୋଟେ ଟୁଲ୍, ତାକୁ ପଣ୍ଡିତମାନେ, ତାକୁ ଏକ୍ସପର୍ଟ ମାନେ ଦେଖିବା କଥା, ସେ ପ୍ରସଙ୍ଗକୁ ଠିକ୍ କଲା କି ନାହିଁ ସେଟା ଦେଖିବା କଥା ଏବଂ ବୋଧଗମ୍ୟ ହେବା ଦରକାର। ପିଲାମାନଙ୍କ ପାଇଁ ବୋଧଗମ୍ୟ ନହେଲେ ଅସୁବିଧା ହେବ। ଆଉ ଗୋଟେ କଥା, ଏଆଇ ଯେଉଁ କହୁଛନ୍ତି, କେତେକ କହୁଛନ୍ତି ଏଆଇ ଅଛି, ଏଆଇରେ କରାଯାଇଛି। ଆପଣ ଭାବନ୍ତୁ, ଇଂଲିଶ ବହିରେ ରଜଦୋଳି ଗୀତ କେମିତି ପଶିଛି? କ'ଣ ଏଆଇ ପୁରେଇ ଦେବ? ତେଣୁ ଏ ପ୍ରସଙ୍ଗରେ ଦେଖିଲେ ତାକୁ କେହି ଦେଖିନାହାନ୍ତି, ତାକୁ ଫାଇନାଲ କେହି କରିନାହାନ୍ତି, କେହି ମୁରବି ନାହାନ୍ତି, ଜଣାପଡ଼ିଯାଉଛି। ଆଉ ଯେଉଁମାନେ ଟେଣ୍ଡର ନେଇଛନ୍ତି ସେମାନେ କୌଣସି ଏକ୍ସପର୍ଟକୁ ଦେଖେଇ ନଥିବେ। ମୁଁ ତାହା ସ୍ପଷ୍ଟ ହେଇଯାଉଛି, ବହି ଗୁଡ଼ାକ ଦେଖିଲେ ଏସବୁ ସ୍ପଷ୍ଟ ହେଇଯାଉଛି। ଆଉ ଗୋଟେ କଥା, ଗୋଟେ ଆଇଡ଼ିଓଲୋଜି, ଗୋଟେ ବହି ତିଆରି ହେଲା ବେଳେ ଏବେ କ'ଣ ହେଉଛି, କଣ୍ଟେଣ୍ଟ ଆପଣ ପିଲାଙ୍କୁ ଶିକ୍ଷା ଦେବା, ଆଉ କୁହାଯାଉଛି କିଛି ରାଜନୈତିକ ଦଳ ଆସିଲା ପରେ ସେମାନେ ତାଙ୍କ ଆଇଡ଼ିଓଲୋଜି, ତାଙ୍କ ରାଜନୈତିକ ଆଇଡ଼ିଓଲୋଜିଟାକୁ କୌଶଳ କ୍ରମେ ବହିରେ ପୁରଉଛନ୍ତି। ବିରୋଧୀ ଦଳମାନେ ସବୁବେଳେ ଅଭିଯୋଗ କରି ଆସିଛନ୍ତି ବିଜେପି ବିରୋଧରେ ଯେ ସେ ତାଙ୍କର ଆଇଡ଼ିଓଲୋଜିଟାକୁ ପୁରଉଛନ୍ତି। ରବି ଦାସ, ବରିଷ୍ଠ ସାମ୍ବାଦିକ, ମୁଁ ନିକଟରେ ଯାଇଥିଲି, ବହି ସମ୍ପର୍କରେ ଗୋଟେ ବହୁତ ବଡ଼ ସଭା ହେଉଥିଲା। ସିଏ ସେଠି ସଭାରେ କହିଲେ ଯେ ତାଙ୍କର ଜଣେ ବନ୍ଧୁ, ଯିଏକି ସାମ୍ବାଦିକ ବନ୍ଧୁ କି ବନ୍ଧୁ, ସେ କହିଲେ, ଆପଣ ଜାଣିଛନ୍ତି, ମୁଁ ପଞ୍ଚମ ଷଷ୍ଠ ଶ୍ରେଣୀ ପଢ଼ିବା ପର୍ଯ୍ୟନ୍ତ ଗାନ୍ଧୀଙ୍କ ବିଷୟରେ କିଛି ପଢ଼ିନଥିଲି। କାହିଁକି ନା ଗାନ୍ଧୀଙ୍କ ବିଷୟରେ ତାଙ୍କ କୌଣସି ପ୍ରସଙ୍ଗ ହିଁ ନଥିଲା। କଥାଟା ସତ କି ମିଛ ମୁଁ ଜାଣିନି, କିନ୍ତୁ ସେ କହୁଥିଲେ। ଏବଂ ସେ କହିଲେ ସେ ସରସ୍ୱତୀ ଶିଶୁ ମନ୍ଦିରରେ ପାଠ ପଢ଼ୁଥିଲେ। ସରସ୍ୱତୀ ଶିଶୁ ମନ୍ଦିରର ବହୁତ ଭଲ ରେଜଲ୍ଟ, ବହୁତ ଭଲ ପାଠ ଏବଂ ତା'ର ବିଦ୍ୟା ଗ୍ରହଣ ଏବଂ ଯେଉଁ ବିଦ୍ୟାକୁ ପିଲାଙ୍କୁ ପାଠ ଶିଖାଇବାର ଉପାୟ ବହୁତ ଭଲ ବୋଲି ଅନେକ କହନ୍ତି, ମୁଁ ବି ଜାଣିଛି। କିନ୍ତୁ ଗାନ୍ଧୀ ସମ୍ପର୍କରେ କିଛି ନାହିଁ, କେମିତି ହେବ? ଗାନ୍ଧୀକୁ ହଟେଇବାକୁ କାହିଁକି ବିଚାର କରାଯିବ? ଏ ଯେଉଁ ଆଇଡ଼ିଓଲୋଜିକାଲ ପ୍ରୋବ୍ଲେମ୍, ଆଇଡ଼ିଓଲୋଜିକାଲ ଡିଫରେନ୍ସଟା, ମୋ କହିବା କଥା ହେଉଛି ପାଠ୍ୟପୁସ୍ତକରେ ସେଟା ନ କରାଯାଉ, ଛୋଟ ଛୁଆଙ୍କ ସହ ଖେଳା ନଯାଉ, ଛୋଟ ଛୁଆଙ୍କୁ ସବୁକିଛି ଶିଖିବାକୁ ଦିଆଯାଉ। ଆମ ଭିତରେ 100 ଡିଫରେନ୍ସ ଥାଇପାରେ। ଦେଖନ୍ତୁ, ଆଉ ଗୋଟେ ସବୁଠୁ ଦୁଃଖଦାୟକ କଥା ହେଉଛି, ଏଇଟା ଗୋଟେ ବହିରେ ତ୍ରୁଟି ରହିବା, ପାଠ୍ୟପୁସ୍ତକରେ ତ୍ରୁଟି ରହିବା ଗୋଟେ ବହୁତ ବଡ଼ ଗୁରୁତର ଅପରାଧ। ଏହା ଗୋଟେ ପିଢ଼ି ତିଆରି କରିବ। ସେ ପିଢ଼ି ଯେଉଁମାନେ ଆସିବେ ପରେ, ବଡ଼ ହେଲା ପରେ ସେମାନେ ଭୁଲ ଭାଲ ପଢ଼ିକି ଆସିବେ। ସେମାନଙ୍କ ପାଖରେ ରାଜନୀତି କରା ନଯାଉ। ସମସ୍ତେ ରାଜନୀତି କରୁଛନ୍ତି। ରାଜନୈତିକ ପ୍ରସଙ୍ଗ ହେଲା ପରେ କ'ଣ ହେଲା, କ'ଣ ହେଉଛି, ଏ ପ୍ରସଙ୍ଗଟା, ବହିର ଯେଉଁ ତ୍ରୁଟି ପ୍ରସଙ୍ଗ, ଗୋଟେ ଗୁରୁତର ପ୍ରସଙ୍ଗ, ତାହା ହାଲକା ହେଇଯାଉଛି। ତାକୁ ଗୋଟେ ସାଧାରଣ ଭାବରେ ଗୋଟେ ରାଜନୈତିକ, ବର୍ତ୍ତମାନ ଟେକ୍ସଟ ବୁକ୍ରେ ଯେଉଁ ତ୍ରୁଟି ଅଛି ସେଇଟା ଗୋଟେ ରାଜନୈତିକ ଲଢ଼େଇର ପ୍ରସଙ୍ଗ ହେଇଯାଇଛି। ସମସ୍ତେ ରାଜନୈତିକ ଭାବରେ ଇଏ ତାଙ୍କୁ କହୁଛନ୍ତି, ସେ ତାକୁ କହୁଛନ୍ତି। ଏବଂ କ'ଣ ହେଉଛି ଦେଖାଯାଉଛି, ସମସ୍ତେ ସମସ୍ତଙ୍କ ସୋସିଆଲ ମିଡ଼ିଆ ଟିମ୍କୁ ଲଗେଇ ଦେଇଛନ୍ତି ଭୁଲ ବାହାର କରିବା ପାଇଁ। ଆପଣ ଦେଖିବେ, ସେଇଟା ଗୋଟେ ଦୁଃଖଦାୟକ କଥା। ମୁଁ ସେଇଟାକୁ କହିବାକୁ ବି ରଖିଛି ଶେଷରେ ଯେ ଭୁଲ ନିଶ୍ଚୟ ଅଛି, କିନ୍ତୁ ଗୁଡ଼ାଏ ଭୁଲ ନାହିଁ। ତାକୁ କ'ଣ କରାହେଉଛି ନା ଏଇ ଯେଉଁ ସୋସିଆଲ ମିଡ଼ିଆର ଇନଫ୍ଲୁଏନ୍ସର ଯେଉଁମାନେ କଣ୍ଟେଣ୍ଟ କ୍ରିଏଟର, ସେମାନେ ତାକୁ କରୁଛନ୍ତି। ସେମାନେ ତାଙ୍କ ନିଜ ତରଫରୁ କରନ୍ତୁ କିମ୍ବା ରାଜନୈତିକ ଦଳ ତାଙ୍କୁ ପଇସା ଦିଅନ୍ତୁ ପଛରେ ଥାଇକି, ଯାହା ବି ହେଉ, ଏଇଟା ଦୁଃଖଦାୟକ କଥା। କାହିଁକି ଅନେକ କଣ୍ଟେଣ୍ଟ କ୍ରିଏଟରଙ୍କର କିଛି ଜ୍ଞାନ ନାହିଁ। ଆରେ ବାବୁ, ତୁମର ଯେଉଁଥିରେ ଜ୍ଞାନ ନାହିଁ ସେ ପ୍ରସଙ୍ଗରେ ପଶୁଛ କାହିଁକି? ଜଣେ ଗୋଟେ କଣ୍ଟେଣ୍ଟ କ୍ରିଏଟ୍ କରିଥିଲେ, ମୁଁ ଦେଖିଥିଲି, ସେ କହିଛନ୍ତି ଏ ଯେଉଁ ରାମକୃଷ୍ଣ ନନ୍ଦଙ୍କର ଗୋଟେ କବିତା ଅଛି, ମୋ ଦେଶ ଓଡ଼ିଶା ପ୍ରସଙ୍ଗ ଅଛି, ଦେଶ ଓଡ଼ିଶା। ସେ କହିବା କଥା ହେଉଛି ଦେଶଟା କେମିତି ଓଡ଼ିଶା, ଦେଶଟା ହେଉଛି ଭାରତ। ଏଇଟାକୁ ଭୁଲ ଭାବରେ କାହିଁକି ସେଟାକୁ କୁହାଯାଇଛି ବୋଲି ତାକୁ। ଏବଂ ସେ କଣ୍ଟେଣ୍ଟ କ୍ରିଏଟର କ'ଣ କ'ଣ ହେଇଛି ଅଲଗା କଥା, ସେ କ୍ରିଏଟର କ'ଣ କହୁଛନ୍ତି ଜାଣିଛନ୍ତି? ସେ କହୁଛନ୍ତି, ବାବୁ, ରାମକୃଷ୍ଣ ନନ୍ଦଙ୍କର ଏ କବିତା। ରାମକୃଷ୍ଣ ନନ୍ଦଙ୍କୁ ସେ ବାବୁ ଜାଣିନାହାନ୍ତି। ସିଏ ରାମକୃଷ୍ଣ ନନ୍ଦ ସଂସାର ବୋଲି ପତ୍ରିକା ଥିଲା, ସେ ବିଶିଷ୍ଟ ଶିଶୁ ସାହିତ୍ୟିକ, ବିଶିଷ୍ଟ ଶିକ୍ଷାବିତ୍। ଆହେ ଦୟାମୟ ବିଶ୍ୱ ବିହାରୀ ସେ ଲେଖିଛନ୍ତି, ଯାହା ସବୁଆଡ଼େ ଗାଉଛନ୍ତି। ଆମେ ବି ସେଇ ପ୍ରାର୍ଥନାକୁ ଗାଇ ଗାଇ ବଡ଼ ହେଇଛୁ, ଅଧିକାଂଶ ବଡ଼ ହେଇଛନ୍ତି ଏବେ ବି, କିନ୍ତୁ କେହି ଜାଣନ୍ତି ନାହିଁ। ଅନେକ ବଡ଼ ବଡ଼ କବିତା, ବହୁତ ପ୍ରଭାବଶାଳୀ ଏବଂ ଜଣାଶୁଣା କବିତା ସେ ଲେଖିଛନ୍ତି। 1930 ମସିହାରେ କବିତାଟା ଲେଖିଥିଲେ, ସେଇଟାକୁ ଏଠି ପ୍ରଚଳନ କରାଯାଇଛି। ଯେତେବେଳେ 1930 ମସିହା, ଯେତେବେଳେ ଓଡ଼ିଶା ତିଆରି ହେଇନଥିଲା, ଯେତେବେଳେ ଭାରତ ସ୍ୱାଧୀନ ହୋଇନଥିଲା, ଏଭଳି ସମୟରେ ଯଦି ଗୋଟେ କବିତା ସେ ଲେଖି, ସେତେବେଳେ ଦେଶ ଏଠି କୁହାଯାଉନି ସୀମାରେ ଥିବା କିଛି ଅଞ୍ଚଳକୁ, ଦେଶ ଏଠି କୁହାଯାଉଛି ଗୋଟେ ଭାବ, ଆମର ଯେଉଁ ଆମେ ଯେଉଁ ଟ୍ରାଇବ୍, ଯେଉଁ କ୍ଲାନ୍, ଏଇଟାକୁ କୁହାଯାଉଛି ଦେଶ। ଦେଶଟା ଏଠି ବାବୁ ଭାରତ ଦେଶ, ଚାଇନା ଦେଶ କି ଆମେରିକା ଦେଶ ନୁହଁ। ଠିକ୍ ଅଛି, ଛୋଟ ଛୁଆ ସେ ବୁଝିବେ କି ନାହିଁ, ସାର୍ ମାନେ ବୁଝେଇବେ ଅଲଗା କଥା, ହୁଏତ ସେମାନେ ବୁଝି ନପାରିବେ, ଭୁଲ ବୁଝିପାରିବେ। ପ୍ରଥମରୁ ସେ କ'ଣ କରାଯାଇପାରିଥାନ୍ତା, ସେ ପ୍ରସଙ୍ଗଟିକୁ କାଳେ ଭୁଲ ହେବ, କନଫ୍ୟୁଜନ୍ ହେବ, ପିଲାଙ୍କ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି ହେବ, ସେଥିପାଇଁ ସେ ପ୍ରସଙ୍ଗ ନକରି ରାମକୃଷ୍ଣ ନନ୍ଦଙ୍କର ଆହୁରି ଭଲ କବିତା ଅଛି, ଦିଆଯାଇ ପାରିଥାନ୍ତା। ଆଚ୍ଛା, ଯଦି ଅଛି, ସେ କଣ୍ଟେଣ୍ଟ କ୍ରିଏଟର କ'ଣ କହୁଛନ୍ତି? ଆରେ ବାବୁ ରାମକୃଷ୍ଣ, ତମେ ଜାଣ ନା ନାହିଁ? ଜାଣିଛ ବାବୁ, ତମେ କ'ଣ ନିଶା ଖାଇକି, ତମେ କ'ଣ ନିଶା ମହାରାଣାକୁ ମନେ ପକେଇକି ଏ କବିତା ଲେଖିଥିଲ କି? କି ଅଶାଳୀନ କଥା! ରାମକୃଷ୍ଣ ନନ୍ଦ ଆମର ଓଡ଼ିଆ ସାହିତ୍ୟର ଜଣେ ବରେଣ୍ୟ ପୁରୁଷ। ଆମେମାନେ ତାଙ୍କ ପ୍ରାର୍ଥନା ବୋଲିକି ତିଆରି ହେଇଛୁ। ସେ ବାବୁର କିଛି ଜ୍ଞାନ ନାହିଁ, ହାସ୍ୟାସ୍ପଦ କଥା। କିନ୍ତୁ ସେ କହୁଛି, ତମେ ନିଶା ମହାରାଣାକୁ ମନେ ପକେଇ କ'ଣ ଏ କବିତା ଲେଖିଥିଲ? ଇଏ ହେଉଛି କଣ୍ଟେଣ୍ଟ କ୍ରିଏଟର। ଅଧିକାଂଶ କଣ୍ଟେଣ୍ଟ କ୍ରିଏଟରଙ୍କର କୌଣସି ଜ୍ଞାନ ନାହିଁ ଏ ବାବଦରେ, ବହି ବାବଦରେ କିଛି ଜ୍ଞାନ ନାହିଁ। ବହି କେହି ପଢ଼ି ବି ନାହାନ୍ତି କି ଦେଖି ବି ନାହାନ୍ତି। ଡାଉନଲୋଡ଼ କରିକି ଦେଖିବା କ'ଣ ଭୁଲ ଅଛି, କିଛି ନାହିଁ। ସମସ୍ତଙ୍କର ପ୍ରଶ୍ନ 1700 କେତେଟା ଅଛି, କିଏ ଗଣିଲା? ଆରେ ବାବୁ, ଗଣିଲା ନୁହଁ, ଯଦି କିଛି ଭୁଲ ଅଛି, ଯଦି କିଛି ଠିକ୍ ଅଛି, ଠିକ୍ କଥା। ତା ରାଜନୈତିକ ପ୍ରସଙ୍ଗ କିଛି କଣ୍ଟେଣ୍ଟ କ୍ରିଏଟର ଜାଣିକି କରୁଛନ୍ତି ନା ମନେ ମନେ ଯିଏ ଯାହା କରୁଛନ୍ତି, କିନ୍ତୁ ତାକୁ ଭୁଲ ବି ବହୁତ ଅଛି ନା, ସେ ଭୁଲଟାକୁ ଅସ୍ୱୀକାର କେମିତି କରିବେ? ତେଣୁ ମୋର ନିଜର ମତ ହେଉଛି, ଦୟାକରି ସରକାରମାନେ ବହି ଟେଣ୍ଡର, ରାସ୍ତା ଟେଣ୍ଡର ଭିତରେ ତଫାତ୍ ବୁଝନ୍ତୁ। ତାପରେ ପ୍ୟାଚ୍ ପକାନ୍ତୁ ନାହିଁ। ଆପଣ 2 କୋଟି କି 5 କୋଟି ଟଙ୍କାର କଥା ଭାଇ, 5 କୋଟି 2 କୋଟି ବହୁତ ବଡ଼ କଥା ନୁହେଁ। ଆପଣ ହଜାର ଶହ ଶହ କୋଟି ଉଡ଼ି ଯାଉଛି, କିନ୍ତୁ ଆପଣମାନେ ଗୋଟେ ପିଢ଼ି ନଷ୍ଟ ହେଇଯିବ ଏହା ଦ୍ୱାରା। ଗୋଟେ ଛୋଟ ଭୁଲ ହେଲେ ପିଢ଼ିଟେ ନଷ୍ଟ ହେଇଯିବ। ଆଗାମୀ ଦିନରେ ଆପଣ ମାନେ ଓଡ଼ିଶାର ଭାବଟାକୁ ବୁଝନ୍ତୁ। ମୋଟେ ମୋଟେ 2 କୋଟି 5 କୋଟିକୁ ନେଇକି ଏତେ, ବରଂ ଡେରି ହଉ ବହି ଛାପନ୍ତୁ, ଏଥର ପୁରୁଣା ବହି ଏ ବର୍ଷ ଚଳୁ, କିମ୍ବା 2 ମାସ ଡେରି ହଉ ବରଂ ବହି ତିଆରି କରନ୍ତୁ, କିନ୍ତୁ ପ୍ୟାଚ୍ ନ ପକେଇକି ପୁରା ସମ୍ପୂର୍ଣ୍ଣ ଠିକ୍ ବହି କରନ୍ତୁ ଏବଂ ସମସ୍ତଙ୍କୁ ସେଥିରେ ଇନଭଲ୍ଭ କରି ବହିଟି ପ୍ରସ୍ତୁତ କରାଯାଉ। ନମସ୍କାର।